ବିନା ଔଷଧରେ ମଧ୍ୟ ଠିକ୍ ହୋଇପାରିବ ଫ୍ୟାଟି ଲିଭର ସମସ୍ୟା। ଆଜିର ଆଧୁନିକ ଜୀବନଶୈଳୀରେ ନିଜକୁ ଫିଟ୍ ରଖିବା ନିଜ ମଧ୍ୟରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଅଟେ। ଆଜିକାଲି ମୋଟାପା ଗୋଟିଏ ଗମ୍ଭୀର ସମସ୍ୟା ଭାବରେ ଦେଖାଦେଇଛି। ମୋଟାପା କାରଣରୁ ଫ୍ୟାଟି ଲିଭର ସମସ୍ୟାର ମଧ୍ୟ ଆମେ ଶିକାର ହେଉଛୁ। ମୋଟାପା କାରଣରୁ ଫ୍ୟାଟି ଲିଭର ସମସ୍ୟା ଦେଖାଯିବା ଗୋଟିଏ ଗମ୍ଭୀର ସମସ୍ୟା। ଆଜି ଏଠାରେ ଆମେ ଜାଣିବା ଫ୍ୟାଟି ଲିଭରକୁ ନେଇ ବିଶେଷଜ୍ଞଙ୍କ ମତ କ'ଣ ରହୁଛି, କିପରି ପ୍ରାକୃତିକ ଉପାୟରେ ଫ୍ୟାଟି ଲିଭର ସମସ୍ୟାକୁ ଠିକ୍ କରାଯାଇପାରିବ। ମୋଟାପା ସେତେବେଳେ ହୋଇଥାଏ ଯେତେବେଳେ ଶରୀରରେ ଚର୍ବି ଜମିଯାଇଥାଏ। ସେହିଭଳି ଫ୍ୟାଟି ଲିଭର ସମସ୍ୟା ଯେତେବେଳେ ଦେଖାଦିଏ, ସେତେବେଳେ ଲିଭରରେ ଫ୍ୟାଟ୍ ଜମି ଯାଇଥାଏ। ସେତେବେଳେ ନର୍ମାଲ ସେଲ୍ସ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ, ଯାହାକି ଆଗକୁ ଯାଇ ହେପାଟାଇଟିସ୍, ସୋରିଆସିସ୍, ଫାଇବ୍ରୋସିସ୍ ଓ କ୍ୟାନ୍ସର ଭଳି ରୋଗର ସମସ୍ୟା ହୋଇଥାଏ। ନିଜ ଖାଦ୍ୟରେ ଅଧିକରୁ ଅଧିକ ଫାଇବର, ନଟ୍ସ, ବିଭିନ୍ନ ଶସ୍ୟ ସାମିଲ କରିବା ଜରୁରୀ। ଏହା ବ୍ୟତୀତ ମାଣ୍ଡିଆ, ଡାଲିଜାତୀୟ ଖାଦ୍ୟ, ମଟର ଓ ସୋୟାବିନ୍ ସାମିଲ କରିବା ଜରୁରୀ। ଯଦି ବିନା ଔଷଧରେ ଫ୍ୟାଟି ଲିଭର ସମସ୍ୟାକୁ ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ଏହିସବୁ ଖାଦ୍ୟକୁ ନିହାତି ସାମିଲ କରନ୍ତୁ। ଯଦି ଆପଣ ମଦ୍ୟପାନ ନିୟମିତ କରୁଛନ୍ତି, ତେବେ ସେଥିପ୍ରତି ସତର୍କ ରୁହନ୍ତୁ। ମଦ୍ୟପାନ ଲିଭରକୁ ନଷ୍ଟ କରିଦେଇଥାଏ। ତେଣୁ ଲିଭରକୁ ସୁସ୍ଥ ରଖିବା ପାଇଁ ମଦ୍ୟପାନଠାରୁ ନିବୃତ୍ତ ରୁହନ୍ତୁ। ଓଜନ ନିୟନ୍ତ୍ରଣ ନିହାତି ଜରୁରୀ, ନଚେତ୍ ଫ୍ୟାଟି ଲିଭର ସମସ୍ୟାଠାରୁ ଦୂରେଇ ହୋଇ ରହିପାରିବେ ନାହିଁ। ସେଥିପାଇଁ ତୈଳଯୁକ୍ତ ଭୋଜନଠାରୁ ଦୂରେଇ ରହିବା ମଧ୍ୟ ଜରୁରୀ ଅଟେ। ସେଥିପାଇଁ ନିୟମିତ ବ୍ୟାୟାମ ମଧ୍ୟ କରନ୍ତୁ। ଏହାଛଡ଼ା ଅଧିକ ମାତ୍ରାରେ ପଇଡ଼ ପାଣି ସେବନ କରନ୍ତୁ ଏବଂ ସାଦା ପାଣି ମଧ୍ୟ ପିଅନ୍ତୁ।